ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ସ୍ୱର୍ଗତ ମୁଲାୟମ ସିଂ ଯାଦବଙ୍କ ପରିବାରରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ମୁଲାୟମ ସିଂଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଭାଇ ପ୍ରତୀକ ଯାଦବଙ୍କର ଆଜି ସକାଳେ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ସମୟରେ ପ୍ରତୀକ ଯାଦବଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ନୌର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ତାଙ୍କର ଫୁସଫୁସ ଜନିତ ସମସ୍ୟା ଥିଲା, ଯାହା ହଠାତ୍ ଜଟିଳ ହୋଇପଡ଼ିଥିଲା। ପ୍ରତୀକ ଯାଦବ ସବୁବେଳେ ରାଜନୈତିକ ଚାକଚକ୍ୟଠାରୁ ନିଜକୁ ଦୂରେଇ ରଖୁଥିଲେ। ଜଣେ ଜିମ୍ ମାଲିକ ଏବଂ ବ୍ୟବସାୟୀ ଭାବରେ ସେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସମାଜବାଦୀ ପାର୍ଟିର କର୍ମୀ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଅଖିଳେଶ ଯାଦବ ନିଜ ଭାଇଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯାଦବ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଯାହା ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ କରିବ। ମୁଲାୟମ ସିଂ ଯାଦବଙ୍କର ଦୁଇ ଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀ ମାଳତୀ ଦେବୀଙ୍କ 2003 ମସିହାରେ ମୃତ୍ୟୁ ପରେ ସାଧନା ଗୁପ୍ତାଙ୍କୁ ପତ୍ନୀର ମାନ୍ୟତା ଦେଇଥିଲେ। ପ୍ରଥମେ ପତ୍ନୀଙ୍କର ପୁଅ ଅଖିଳେଶ ଯାଦବ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସମାଜବାଦୀ ପାର୍ଟିର ସଭାପତି ଅଛନ୍ତି ଏବଂ ସାଧନା ଗୁପ୍ତାଙ୍କ ପ୍ରଥମ ବିବାହରୁ ହୋଇଥିବା ପୁଅ ପ୍ରତୀକ ଯାଦବ ନିଜକୁ ରାଜନୀତିରୁ ଦୂରାଇ ରଖି ବ୍ୟବସାୟ ଉପରେ କାର୍ଯ୍ୟ କରୁଥିଲେ। କିନ୍ତୁ ପ୍ରତୀକ ଯାଦବଙ୍କ ପତ୍ନୀ ଅପର୍ଣ୍ଣା ଯାଦବ ବିଜେପିର ଜଣେ ନେତ୍ରୀ ଅଛନ୍ତି।